ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ PG entrance examination ପାଇଁ ଆବେଦନ କରିଥିଲେ, ସେମାନଙ୍କର କେଉଁ ବିଷୟର କେଉଁ ଦିନ ଏକ୍ଜାମ୍ ଅଛି ଏବଂ କେଉଁ ସିଟିଂରେ ଏକ୍ଜାମିନେସନ୍ ହେବ, ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ରହିଛି, ତା ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଅଲରେଡ଼ି ରିଲିଜ୍ ହୋଇସାରିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ, ଯେଉଁଟାକି ଆପଣଙ୍କର ଓଡ଼ିଶା ଉଚ୍ଚଶିକ୍ଷା ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଏବଂ ଏଥିରେ ଆପଣଙ୍କର ରହିଛି ନା କେଉଁ ଦିନ ଆପଣଙ୍କର କେଉଁ ସବଜେକ୍ଟ ଏବଂ କେତୋଟି ସିଟିଂରେ ଏକ୍ଜାମିନେସନ୍ ହେବ। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହୁଛି କେତେ ତାରିଖ ଏବଂ ଏହାର କ'ଣ କ'ଣ ସବୁ ରହୁଛି ସବଜେକ୍ଟ ଏବଂ କେତେବେଳେ ଏକ୍ଜାମ୍ କରାଯିବ। ଦେଖନ୍ତୁ, ଫାର୍ଷ୍ଟ ସେସନ୍ଟା, ପ୍ରଥମ ସିଟିଂଟା ଆପଣଙ୍କର କେତେବେଳେ ହେବ ନା 10ଟାରୁ 1:30 ପର୍ଯ୍ୟନ୍ତ ଏବଂ PWD candidates, ଯେଉଁମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ 12ଟା ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଦେବେ, ଅଧଘଣ୍ଟାଏ ଆପଣଙ୍କୁ ଏକ୍ସଟ୍ରା ମିଳିବ। ଏବଂ ସେକ୍ସନ୍ 2, ଯେଉଁଟାକି ସେକେଣ୍ଡ ସିଟିଂରେ 12:30ରୁ ଆପଣଙ୍କର 2ଟା ପର୍ଯ୍ୟନ୍ତ ହେବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଅଧଘଣ୍ଟାଏ ଏକ୍ସଟ୍ରା ରହିବ, ଯେଉଁଟାକି 2ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଦେବେ। ଦେନ୍ ଆପଣଙ୍କର ଥାର୍ଡ଼ ସିଫ୍ଟ ବା ସେକ୍ସନ୍ 3ରେ ଆପଣଙ୍କର 3ଟା ସମୟରୁ 4ଟା 30 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ହେବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଏକ୍ସଟ୍ରା ଆପଣଙ୍କର 30 ମିନିଟ୍ସ, 5ଟା ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଦେବେ। ପ୍ରଥମତଃ ଆପଣଙ୍କର ଆସୁଛି ଯେଉଁଟାକି ଅଗଷ୍ଟ 1 ତାରିଖରେ ଏକ୍ଜାମ୍ ଆରମ୍ଭ ହେବ। ଅଗଷ୍ଟ 1 ତାରିଖ ଦିନ ଆପଣଙ୍କର ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଏବଂ ଆନ୍ଥ୍ରୋପୋଲୋଜି ସାଇନ୍ସ ଫାର୍ଷ୍ଟ ସେସନ୍ରେ ରହିବ ଏବଂ ସେକେଣ୍ଡ ସେସନ୍ରେ ଆପଣଙ୍କର ରହିବ ଜୋଗ୍ରାଫି ଏବଂ ମେରିନ୍ ସାଇନ୍ସ ଆଣ୍ଡ ଓସନଗ୍ରାଫି ଆପଣଙ୍କର ସେକେଣ୍ଡ ସିଫ୍ଟ, ଯେଉଁଟାକି 12ଟା 30ରୁ 2ଟା ମଧ୍ୟରେ ରହିବ। ଦେନ୍ ଥାର୍ଡ଼ ସିଫ୍ଟରେ ବା ଥାର୍ଡ଼ ସେସନ୍ରେ ରହିବ ଆପଣଙ୍କର MBA business administrative. ମନେ ରଖନ୍ତୁ, ମୁଁ ସେସନ୍ କହିଦେଉଛି ଆପଣଙ୍କୁ, ଅଲରେଡ଼ି ଟାଇମ୍ ଆଗରୁ କହିଦେଇଛି। ଏବଂ 2 ଅଗଷ୍ଟରେ ଆପଣଙ୍କର କ'ଣ ଏକ୍ଜାମିନେସନ୍ ରହିବ ନା ଫାର୍ଷ୍ଟ ସେସନ୍ରେ ରହିବ ଆପଣଙ୍କର ଫିଜିକ୍ସ, ସେକେଣ୍ଡ ସେସନ୍ରେ ରହିବ LLM ଏବଂ ଥାର୍ଡ଼ ସେସନ୍ରେ ରହିବ କମର୍ସ। ଏବଂ ଏହାପରେ ଆସୁଛି ଅଗଷ୍ଟ 3 ବା ଆପଣଙ୍କର ଅଗଷ୍ଟ 3 ତାରିଖ। ଅଗଷ୍ଟ 3 ତାରିଖରେ ଆପଣଙ୍କର କ'ଣ ରହିବ ନା ମାଇକ୍ରୋବାୟୋଲୋଜି, ହିନ୍ଦୀ ଆଉ ଇଂଲିଶ। ଏହା ସହିତ ସେକେଣ୍ଡ ସିଫ୍ଟରେ ଆପଣଙ୍କର କ'ଣ ରହିବ? ଜୁଓଲୋଜି, ଷ୍ଟାଟିଷ୍ଟିକ୍ସ ଏବଂ ଆପଣଙ୍କର ଥାର୍ଡ଼ ସିଫ୍ଟରେ ରହିବ MPIR ଏବଂ IRPM। ଏଇ ଦୁଇଟି କୋର୍ସ ପାଇଁ ରହିବ ଏକ୍ଜାମିନେସନ୍। ଏବଂ ଏହାପରେ ଆସୁଛି ଆପଣଙ୍କର 4 ଅଗଷ୍ଟ। 4 ଅଗଷ୍ଟରେ ଆପଣଙ୍କର କ'ଣ କ'ଣ ରହିବ ନା 4 ଅଗଷ୍ଟରେ ରହିବ ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସ ଏବଂ ଆପଣଙ୍କର ସୋସିଓଲୋଜି, ଯେଉଁଟାକି ସୋସିଓଲୋଜି ଫାର୍ଷ୍ଟ ସେସନ୍ରେ ଏଇ ଦୁଇଟି ରହିବ ଏବଂ ସେକେଣ୍ଡ ସେସନ୍ରେ ଆପଣଙ୍କର ଓଡ଼ିଆ ରହିବ, ଫୁଡ଼୍ ସାଇନ୍ସ ଏବଂ ନ୍ୟୁଟ୍ରିସନ୍ ରହିବ। ଏଇ ଦୁଇଟି ଟପିକ୍ ଉପରେ ରହିବ ସେକେଣ୍ଡ ସିଫ୍ଟରେ ଏକ୍ଜାମିନେସନ୍। ଏବଂ ଥାର୍ଡ଼ ସିଫ୍ଟରେ ରହିବ ଆପଣଙ୍କର ଫିଲୋସଫି, ପପୁଲେସନ୍ ଷ୍ଟଡ଼ିଜ୍, ଏଇ ଦୁଇଟି ଟପିକ୍ରେ ରହିବ ଏକ୍ଜାମିନେସନ୍। ଦେନ୍ ଆପଣଙ୍କର 5 ଅଗଷ୍ଟ 2022, ଯେଉଁଟାକି ଆପଣଙ୍କର ଶୁକ୍ରବାର, ଫ୍ରାଇଡ଼େ ରହିବ। ଦେନ୍ ଆପଣଙ୍କର ଫାର୍ଷ୍ଟ ସେସନ୍ରେ ଆପଣଙ୍କର ଇକୋନୋମିକ୍ସ ଏବଂ ଆପଣଙ୍କର ଏହା ସହିତ ହୋମ୍ ସାଇନ୍ସ ରହିବ। ସେକେଣ୍ଡ ସିଫ୍ଟରେ ଆପଣଙ୍କର ଜିଓଲୋଜି ଏବଂ ହିଷ୍ଟ୍ରି ରହିବ ଏବଂ ଥାର୍ଡ଼ ସିଫ୍ଟରେ ରୁରାଲ୍ ଡେଭଲପମେଣ୍ଟ ରହିବ। ଦେନ୍ ଏହାପରେ 6 ଅଗଷ୍ଟ ଶନିବାର, ଏଦିନ ଆପଣଙ୍କର କ'ଣ ରହିବ ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଫାର୍ଷ୍ଟ ସେସନ୍ରେ, ସେକେଣ୍ଡ ସେସନ୍ରେ ଆପଣଙ୍କର MSc computer science ଏବଂ ଆପଣଙ୍କର ଥାର୍ଡ଼ ସେସନ୍ରେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ଦେନ୍ ଆପଣଙ୍କର 8 ଅଗଷ୍ଟ ସୋମବାର ଦିନ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ସେସନ୍ରେ ବଟାନି ଏବଂ ଆପଣଙ୍କର ଏଜୁକେସନ୍ ରହିବ। ଦେନ୍ ସେକେଣ୍ଡ ସିଫ୍ଟରେ ଆପଣଙ୍କର ରହିବ କ'ଣ ନା ବା ସେକେଣ୍ଡ ସେସନ୍ରେ ରହିବ କେମିଷ୍ଟ୍ରି ଏବଂ ଥାର୍ଡ଼ ସେସନ୍ରେ ରହିବ library and information science. Then ଏହାପରେ ଆସୁଛି 10 ଅଗଷ୍ଟ। 10 ଅଗଷ୍ଟ ଯେଉଁଟାକି ଆପଣଙ୍କର ରହିବ କ'ଣ ନା ବୁଧବାର ରହିବ। ବୁଧବାର କ'ଣ ରହିବ ନା ଏକ୍ଜାମିନେସନ୍ ଆପଣଙ୍କର ସାନ୍ତାଲି, ସାଂସ୍କ୍ରିଟ ଏବଂ ଉର୍ଦ୍ଦୁ, ଏହି ବିଷୟର ଏକ୍ଜାମ୍ ରହିବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଫାର୍ଷ୍ଟ ସେସନ୍ରେ। ଏହା ସହିତ ମେଟେରିଆଲ୍ ସାଇନ୍ସ, ଏଇ ଦୁଇ ଲାଙ୍ଗୁଏଜ୍ ରହିଛି, ଏମାନଙ୍କର ରହିବ ଆପଣଙ୍କର ଏଣ୍ଟ୍ରାନ୍ସ, ଯେଉଁଟାକି 10 ଅଗଷ୍ଟ। ଦେନ୍ ଏହା ସହିତ ସେକେଣ୍ଡ ସେସନ୍ରେ ମ୍ୟାଥମେଟିକ୍ସ ଏବଂ ଲିଙ୍ଗୁଇଷ୍ଟିକ୍ସ ରହିବ। ଦେନ୍ ଆପଣଙ୍କ ଥାର୍ଡ଼ ସିଫ୍ଟରେ ରହିବ journalism and mass communication. Then ଏହାପରେ ଆସୁଛି ଅଗଷ୍ଟ 12, ଯେଉଁଟାକି ଶୁକ୍ରବାର, ଫ୍ରାଇଡ଼େ। ଏଥିରେ ଆପଣଙ୍କର ରହିବ କ'ଣ? ପ୍ରଥମ ସେସନ୍ରେ ରହିବ wild life and biodiversity conservation examination, ଏହା ସହିତ ୟୋଗା ଏବଂ ନେଚୁରୋପାଥି ଏଇଠି ରହିବ ଆପଣଙ୍କର ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍।
ଏବଂ ସେକେଣ୍ଡ ସିଫ୍ଟରେ ରହିବ ବାୟୋଟେକ୍ନୋଲୋଜି ଏବଂ ପଲିଟିକାଲ ସାଇନ୍ସ ଏବଂ ଥାର୍ଡ଼ ସିଫ୍ଟରେ ରହିବ ବା ଥାର୍ଡ଼ ସେସନ୍ରେ ରହିବ MSW, Master of Social Work। ଦେନ୍ ଏହାପରେ 13 ଅଗଷ୍ଟ, ଯେଉଁଟାକି ଲାଷ୍ଟ ଏକ୍ଜାମିନେସନ୍। ପ୍ରଥମେ ରହିବ ସେଥିରେ କ'ଣ ନା ଯେଉଁଟାକି ଆପଣଙ୍କର ଓମେନ୍ ଷ୍ଟଡ଼ିଜ୍ ଫାର୍ଷ୍ଟ ସେସନ୍ରେ ଏବଂ ଇଲେକ୍ଟ୍ରିକ୍ସ ସାଇନ୍ସ ରହିବ। ଦେନ୍ ସେକେଣ୍ଡ ସିଫ୍ଟରେ ରହିବ ଆପଣଙ୍କର ସାଇକୋଲୋଜି ଏବଂ MBA, ଯେଉଁଟାକି ଆପଣଙ୍କର ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ିଜ୍ରେ ରହିବ। ତାପରେ ଆପଣଙ୍କର ମେରିନ୍ ସାଇନ୍ସ ଏବଂ ମେରିନ୍ ବାୟୋଲୋଜିରେ ରହିବ କ'ଣ ନା ଯେଉଁଟାକି ଆପଣଙ୍କର ଥାର୍ଡ଼ ସେକ୍ସନ୍ରେ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଡିଟେଲ୍ସ ଏକ୍ଜାମିନେସନ୍ର ସିଡ୍ୟୁଲ୍। ଯେଉଁମାନେ ଚଳିତ ବର୍ଷ ଏକ୍ଜାମିନେସନ୍ ଦେବେ, ସେମାନେ ଏଇ ସିଡ୍ୟୁଲ୍ରେ ଏକ୍ଜାମିନେସନ୍ ଦେବେ। ମନେ ରଖନ୍ତୁ, ଫାର୍ଷ୍ଟ ସେସନ୍ ସକାଳ 10ରୁ 11:30 ପର୍ଯ୍ୟନ୍ତ, ସେକେଣ୍ଡ ସେସନ୍ ଆପଣଙ୍କର 12:30ରୁ 2ଟା ପର୍ଯ୍ୟନ୍ତ, ଥାର୍ଡ଼ ସେସନ୍ ଆପଣଙ୍କର 3ଟାରୁ 4:30 ପର୍ଯ୍ୟନ୍ତ। ଏଇ ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ହେବ। 70 ମାର୍କର ଏକ୍ଜାମିନେସନ୍ ଆପଣଙ୍କର କରାଯିବ ଏବଂ ଆପଣ ଯେଉଁ +3 କରିଛନ୍ତି, କନସର୍ନ ସବଜେକ୍ଟର ସିଲାବସ୍କୁ ଆପଣ କଭର୍ କରିଯିବେ। ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କୁ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Jay Odisha.